ପବିତ୍ର ରଥଯାତ୍ରା ଅବସରରେ ସାମ୍ନାକୁ ଆସିଛି ଜଗନ୍ନାଥ ସଂସ୍କୃତିକୁ ନେଇ ବଡ଼ ବିବାଦ, ଯାହା ପୁଣି ସୃଷ୍ଟି ହୋଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁହଁରୁ। ପ୍ରବଚନ ଦେବାକୁ ଯାଇ ଗଜପତିଙ୍କ ଛେରା ପହଁରାକୁ ଝାଡ଼ୁ ମାରିବା ଓ ଗଜପତିଙ୍କ କାର୍ଯ୍ୟକୁ ଝାଡ଼ୁଦାରଙ୍କ ସହ ଧର୍ମେନ୍ଦ୍ର ତୁଳନା କରିଛନ୍ତି। ପୁଣି କହୁ କହୁ କହିଦେଇଛନ୍ତି, ଗଜପତିଙ୍କ ଛେରା ପହଁରା ସ୍ୱଚ୍ଛ ଭାରତ ଅଭିଯାନ ସହ ସମାନ।
ଆମ ସମାଜର ବିନମ୍ରତାର ଅନନ୍ୟ ପ୍ରତୀକ ଝାଡ଼ୁ ମାରିବା, ସଫେଇ କରିବା, ଯାହାକୁ କି ଆଜି ଆଧୁନିକ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ଆନ୍ଦୋଳନ କରିଛନ୍ତି। ସ୍ୱଚ୍ଛ ଭାରତର କଳ୍ପନା, ସ୍ୱଚ୍ଛତାର କଳ୍ପନା ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଯୋଡ଼ି ହେଇକି ଅଛି।
ଏବେ ଶୁଣିଲେ ତ ଜଣେ ଜ୍ଞାନୀ, ଗୁଣୀ ଓ ଦକ୍ଷତା ସମ୍ପନ୍ନ କେନ୍ଦ୍ରମନ୍ତ୍ରୀ କ'ଣ କହିଲେ? ଗଜପତିଙ୍କ ଛେରା ପହଁରାକୁ ଝାଡ଼ୁ ମାରିବା ସହ ତୁଳନା କରିଦେଲେ। ଖାଲି ସେତିକି ନୁହେଁ, ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଗଭୀର ଜ୍ଞାନ ରଖିଥିବା କେନ୍ଦ୍ରମନ୍ତ୍ରୀ ସଂସ୍କୃତି ଜ୍ଞାନ ଭଣ୍ଡାରରୁ ଆଉ କେଉଁ ପଦ କଥା ମଧ୍ୟ କହି ପକାଇଲେ।
ସେ ପାଇଁ ମହାପ୍ରଭୁ ରଥାରୂଢ଼ ହେଲା ପରେ ଓଡ଼ିଆ ଜାତିର ଅନନ୍ୟ ଶ୍ରଦ୍ଧାର କେନ୍ଦ୍ର ଗଜପତି ମହାରାଜ ଆସିଥାନ୍ତି ରଥକୁ ଓଳେଇବା ପାଇଁ, ରଥକୁ ଝାଡ଼ୁ ମାରିବା ପାଇଁ। ସେଇପାଇଁ ତାଙ୍କୁ କେବେ ଝାଡ଼ୁଦାର କୁହାଯାଇଥିଲା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ପାଣ୍ଡିତ୍ୟକୁ ଦେଖି ଜଗନ୍ନାଥ ପ୍ରେମୀ ମଧ୍ୟ ତାଜୁବ। ଗଜପତିଙ୍କ ଛେରା ପହଁରାର ଅର୍ଥ କ'ଣ ଅଳିଆ ସଫା କରିବା? ଅଳିଆ ସଫା କରିବା ବ୍ୟକ୍ତି କ'ଣ ଜଗନ୍ନାଥ ସଂସ୍କୃତିର ଗଜପତି? ଏଭଳି ଅନେକ ପ୍ରଶ୍ନ ଏବେ ଜଗନ୍ନାଥ ପ୍ରେମୀଙ୍କୁ ଆନ୍ଦୋଳିତ କରିଛି। ଏବେ ଶୁଣନ୍ତୁ ଜଗନ୍ନାଥ ସଂସ୍କୃତି ଓ ଗଜପତି ପରମ୍ପରାକୁ ନେଇ ଆଉ କେଇ ପଦ ପ୍ରବଚନ।
ମୋର ପଛ ଭାଗରେ ଥିବା ତିନୋଟି ଯାକ ରଥକୁ ଗୋଟିଏ ପରେ ଗୋଟିଏ ଆଦରଣୀୟ ପୂଜ୍ୟ ଗଜପତି ମହାରାଜ ଓଳେଇ ସାରିଲା ପରେ ପୁଣି ନଅରକୁ ଫେରିଯିବେ। ତାରପରେ ଅନ୍ୟାନ୍ୟ ବିଧି ଉପଚାର ସମାପ୍ତ ହେବ।
କିମ୍ବଦନ୍ତୀ କହେ, ଗଜପତିଙ୍କ ଛେରା ପହଁରାକୁ କାଞ୍ଚି ରାଜା ନାପସନ୍ଦ କରିଥିବାରୁ ସ୍ୱୟଂ ଶ୍ରୀ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ର କଳା ଓ ଧଳା ଘୋଡ଼ାରେ କାଞ୍ଚି ଅଭିଯାନ କରିଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗନ୍ନାଥ ସଂସ୍କୃତି ନେଇ ଯେଉଁ ପାଣ୍ଡିତ୍ୟର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି, ତାକୁ ନେଇ ଜଗନ୍ନାଥ ପ୍ରେମୀ ସହ୍ୟ କରିବେ ତ? Bureau report, Kalinga TV.
Odia ଜାତିର ଅନନ୍ୟ ଶ୍ରଦ୍ଧାର କେନ୍ଦ୍ର ଗଜପତି ମହାରାଜ ଆସିଥାନ୍ତି ରଥକୁ ଓଳେଇବା ପାଇଁ, ରଥକୁ ଝାଡ଼ୁ ମାରିବା ପାଇଁ। ସେଇପାଇଁ ତାଙ୍କୁ କେବେ ଝାଡ଼ୁଦାର କୁହାଯାଇଥିଲା।
ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ସେଭଳି ମନ୍ତବ୍ୟ ପାଇଁ ଧର୍ମେନ୍ଦ୍ର କ୍ଷମା ମାଗନ୍ତୁ। ସେପରି ବିଜେଡି ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଜଗନ୍ନାଥଙ୍କୁ ନେଇ ଯିଏ ରାଜନୀତି କରିଛି ତାର ଅବକ୍ଷୟ ହୋଇଛି। ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ନେଇ ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି।
ରଥଯାତ୍ରା ଦିନ ଯେଉଁ ମନ୍ତବ୍ୟଟା ଦେଇଛନ୍ତି ସେ ଦେବା ଅନୁଚିତ ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି, ଯେକୌଣସି ରାଜନୈତିକ ନେତା ହୁଅନ୍ତୁ ନା କାହିଁକି, ଜଗନ୍ନାଥ ଏବଂ ତାଙ୍କର ଭକ୍ତ, ପ୍ରଭୁ ଏବଂ ତାଙ୍କ ଭକ୍ତଙ୍କ ଭିତରେ ଯିଏ ରାଜନୀତି କରିବା ପାଇଁ ଚେଷ୍ଟା କରିଛି ତାର ଅବକ୍ଷୟ ହିଁ ଘଟିଛି। ଏଟା ଇତିହାସ ମଧ୍ୟ କହୁଛି, ଆପଣ ମଧ୍ୟ ନେଇକି ଦେଖିପାରନ୍ତି। ଶ୍ରୀଯୁକ୍ତ ପ୍ରଧାନ ଯେଉଁ ଉକ୍ତିଟା ରଖିଲେ, ଗଜପତି ମହାରାଜଙ୍କର ରଥ ଉପରେ ଛେରା ପହଁରାକୁ ସ୍ୱଚ୍ଛ ଭାରତ ଅଭିଯାନ ସାଙ୍ଗେ, ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ସାଙ୍ଗରେ ଯେଉଁ ତୁଳନା କଲେ, ଏଟା ଅତି ନାପସନ୍ଦୀୟ କଥା, ଏଟା କରିବାଟା ଅନୁଚିତ। ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ଏଟା କଷ୍ଟ ଦେବ ଏବଂ ମୋ ମତରେ ଜଗନ୍ନାଥଙ୍କୁ ନେଇକି ଯିଏ ରାଜନୀତି କରିଛି ସେ ଅସୁବିଧାରେ ପଡ଼ିଛି ଏବଂ କେନ୍ଦ୍ରମନ୍ତ୍ରୀ ପ୍ରଭୁଙ୍କୁ ନେଇକି ରାଜନୀତି କରିବାଟା ଅନୁଚିତ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିରେ ଗଜପତିଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଘୋଷଯାତ୍ରା ବା ଗୁଣ୍ଡିଚା ଯାତ୍ରା ସମୟରେ ଗଜପତି ମହାରାଜା ଛେରା ପହଁରା ନ କରିବା ପର୍ଯ୍ୟନ୍ତ ମଧ୍ୟ ରଥ କାର୍ଯ୍ୟ ସମ୍ପନ୍ନ ହୋଇପାରିନଥାଏ ଏବଂ ଛେରା ପହଁରାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଗୋଟିଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହିତ ତୁଳନା କରିବା ଏବଂ ଗଜପତିଙ୍କୁ ଗୋଟିଏ ଝାଡ଼ୁଦାର ବୋଲି କହିବା, ଏ କଥା ଗୋଟିଏ ଓଡ଼ିଆ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଗୋଟେ ଅପମାନ ଆଣିଦେଇଛି ଏବଂ ସେଥିପାଇଁ କେନ୍ଦ୍ରମନ୍ତ୍ରୀ କ୍ଷମା ମାଗିବା ଉଚିତ।
ଏଇ ଝାଡ଼ୁଦାର କଥା ପାଇଁ ପା ପୁରୁଷୋତ୍ତମ ଦେବଙ୍କୁ ପଦ୍ମାବତୀ ବାହା ହେଇନଥିଲେ। ଆପଣ ସେ ବିଷୟରେ କାହିଁ, ଇଏ ଆମର ପରମ୍ପରା ରେ ଭାଇ। ସେ ବିଜେପି ଲୋକ ସବୁବେଳେ କିଛି କନେକ୍ଟ କରିକି କିଛି ଫାଇଦା ନେବା ପାଇଁ ଚେଷ୍ଟା କରିବେ।
କୌଣସି ସମୟରେ ଗ୍ରହଣୀୟ ନୁହେଁ। ଛେରା ପହଁରାର ଗୋଟେ ସ୍ୱତନ୍ତ୍ରତା ଅଛି। ଛେରା ପହଁରା ଆଉ କେଉଁଠି ନାହିଁ, କେବଳ ରଥଯାତ୍ରାରେ ଅଛି ଏବଂ ଗଜପତି ମହାରାଜଙ୍କ ପାଖରେ ଅଛି। ସେ ଏଇଟା ହେଉଛି ଗୋଟିଏ ଓଡ଼ିଆ ଜାତିର, ଓଡ଼ିଆ ଭାଷାର ଏକ ସ୍ୱତନ୍ତ୍ର, ଅନନ୍ୟ, ବିକଳ୍ପ ବିହୀନ ଶବ୍ଦ। ନିଶ୍ଚିତ ଭାବରେ ହେଲା କହି
ମୋତେ ଲାଗୁଛି ଯେ ଧର୍ମେନ୍ଦ୍ର ବାବୁ ବୋଧେ ଦିଅ ଗଡ଼ୁ ଗଡ଼ୁ ମାଙ୍କଡ଼ ଗଡ଼ୁଛନ୍ତି। ପ୍ରଥମ କଥା ହେଉଛି, ଆପଣ ସେଠି ଯାଇକରି ଗୋଟେ ମାନେ ରନିଂ କମେଣ୍ଟ୍ରି କରୁଛନ୍ତି କାହିଁକି? ଏବଂ ରନିଂ କମେଣ୍ଟ୍ରି ଦେଲାବେଳେ ଆପଣଙ୍କର ମନେ ରହିବା ଦରକାର ଯେ ଗୋଟେ ସାଂସ୍କୃତିକ ଦିବ୍ୟ ଭାବନା, ତାକୁ ଆପଣ ଯେତେବେଳେ ଝାଡ଼ୁ ମାରିବା ସହିତ ସମାନ କରୁଛନ୍ତି, ମାନେ ୟାର କିଛି ଅର୍ଥ ନାହିଁ ଏବଂ ଏଇଟା ଗୋଟେ ନିହାତି ଗୋଟେ ପିଲାଳିଆମି।
ଶାସକ ଦଳର ବନ୍ଧୁମାନେ ଜଗନ୍ନାଥଙ୍କୁ କିଏ କେଉଁ ଭାବେ ଭକ୍ତି କରିବ, ସେମାନେ ତାର ଠିକାଦାର ନୁହନ୍ତି। ଛେରା ପହଁରା କରିବା, ଓଳେଇବା, ତାକୁ ଲୋକ କଥାରେ ଝାଡ଼ୁ ମାରିବା କଥା କହିବା, ଏଗୁଡ଼ିକର ବଖ୍ୟାନ ସରକାରୀ ବନ୍ଧୁମାନେ ନ କରନ୍ତୁ। ତାଙ୍କଠୁ କୌଣସି ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ।